Hello friends, this is Basudev Panda. Welcome to Master of English. ପିଲେ, ଆଉ କିଛି ଦିନ ଗଲେ 2022 ସରିବ, 2023 ଷ୍ଟାର୍ଟ ହେବ। ତ 2023ର ଛୁଟି ତାଲିକା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଜି ଇସ୍ୟୁ କରିସାରିଛି, ସ୍ପେଶାଲି +3 ପିଲାମାନଙ୍କ ପାଇଁ, ୟୁନିଭର୍ସିଟି ପାଇଁ। ତ ଆଜି ଆମେ ଦେଖିବା ଗଭର୍ଣ୍ଣମେଣ୍ଟର ଯେଉଁ ଲେଟର୍ ଆସିଛି ଆଜି କଲେଜକୁ କି କେଉଁ କେଉଁ ଦିନ ଛୁଟି ରହିବ, ୟୁନିଭର୍ସିଟିର ଅଫିସ୍ ଛୁଟି ରହିବ, କଲେଜ ଛୁଟି ରହିବ, ଆମର କ୍ଲାସ୍ ସବୁ ସସ୍ପେଣ୍ଡ ରହିବ, କେଉଁ କେଉଁ ଦିନ ସେଲିବ୍ରେସନ୍ ଅଛି, କେତେ ଦିନ ବର୍ଷ ଛୁଟି ମିଳୁଛି। ତ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ, କାରଣ ସମସ୍ତେ ଜାଣିବା ଦରକାର କେଉଁ ଦିନ କଲେଜ ଛୁଟି ରହୁଛି। ଆଉ ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ପିଲା, ଦେଖୁଥିବ ତୁମେ, ଏଇଟା ହେଉଛି କ'ଣ? ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଡେଟ୍ ହେଉଛି 12 12/2022। To the principal, all government, non government degree college, principal, all government teacher education, ସବୁ ପ୍ରତ୍ୟେକ ଇନଷ୍ଟିଟ୍ୟୁସନକୁ ଆସିଛି ଚିଠି। ଏଥିରେ ରହିଲା କ'ଣ ପିଲେ? Implementation of common holiday list 2023 regarding common holiday list. ତ ଭିଡ଼ିଓଟିକୁ ଲାଇକ୍ କରିଦେବା ଯଦି କରିନି ଏପର୍ଯ୍ୟନ୍ତ। I am directed to say that in order to bring uniformity observing holidays, the following common holiday list shall be strictly followed in all degree college, especially degree college, higher education department Odisha during the calendar year 2023, 2023ରେ। ତ ଇଏ ଥିଲା ଛୁଟି। ବର୍ତ୍ତମାନ ଦେଖେଇବି ତୁମକୁ କେଉଁ କେଉଁ ଦିନ ସବୁ ଛୁଟି ଅଛି, ଗୋଟେ ଗୋଟେ ଦିନ କରିକି ଦେଖେଇବି ପିଲେ। ତ ଇଏ ଥିଲା ଲେଟର୍, ଇଏ ହେଉଛି ତୁମର ଛୁଟି ତାଲିକା। ତ ପ୍ରଥମ ଛୁଟି ଆମେ କେବେ ପାଉଛେ ପିଲେ? ଦେଖ, ପ୍ରଥମ ଛୁଟି ହେଉଛି ତୁମର 14/1ରେ ମକର ସଂକ୍ରାନ୍ତି ରହିଲା, 23/1ରେ ରହିଲା ସୁଭାଷ ବୋଷ ଜୟନ୍ତୀ, ଦେନ୍ 26/1ରେ ତୁମର ରିପବ୍ଲିକ୍ ଡେ ଯେଉଁଟା ଅବଜରଭେସନ୍, ତାପରେ 18/2ରେ ରହିଲା ମହାଶିବରାତ୍ରି, ଦେନ୍ ଦୋଳ ପୂର୍ଣ୍ଣିମା ବି ଛୁଟି ଅଛି ପିଲେ 7/3ରେ, ହୋଲି ଛୁଟି ଅଛି 8/3ରେ, 7/8 ଛୁଟି ଅଛି, ରାମନବମୀ 30 ତାରିଖରେ ଛୁଟି ଅଛି 30/3ରେ, ଉତ୍କଳ ଦିବସ ଛୁଟି ଅଛି, ଗୁଡ୍ ଫ୍ରାଇଡ଼େ ଆମର ରହିଛି, ମହାବିଷୁବ ସଂକ୍ରାନ୍ତି 14/4ରେ ରହିଛି। ତାପରେ ଆହୁରି କିଛିଟା ଛୁଟି ଦେଖିବା। ତାପରେ କ'ଣ ରହୁଛି? ଯେମିତି ତୁମର ରହିଲା ଇଦୁଲ ଫିତର ରହିଲା 22/4ରେ, ସମର ଭେକେସନ୍ ଆମର 6/5, ମେ 6ରୁ ଷ୍ଟାର୍ଟ ହେଉଛି 19/6 ଯାଏ, ମେ 5ରୁ 19/6 ଯାଏ। ଦେନ୍ ରଥଯାତ୍ରା ଛୁଟି ଅଛି ଆମର 20/6, ବାହୁଡ଼ା ଯାତ୍ରା ବି ଛୁଟି ଅଛି, ଇଦୁଲ ଜୁହା ଛୁଟି ଅଛି, ମୋହରମ ଛୁଟି ଅଛି। ଦେନ୍ ଇଣ୍ଡିପେଣ୍ଡେନ୍ସ ଡେ, ଏଇଟା ତ ଅବଜରଭେସନ୍ ଡେ। ଦେନ୍ ଝୁଲଣ ପୂର୍ଣ୍ଣିମା 30/8ରେ ଅଗଷ୍ଟରେ ଛୁଟି ଅଛି, ଜନ୍ମାଷ୍ଟମୀ ଅଛି, ଗଣେଶ ଚତୁର୍ଥୀ ଅଛି, ନୂଆଖାଇ ପଶ୍ଚିମ ଓଡ଼ିଶା ପିଲାମାନଙ୍କ ପାଇଁ ଗୋଟେ ଦିନ ଛୁଟି ଅଛି। ତାପରେ ହେଲା ତୁମର ଗାନ୍ଧୀ ଜୟନ୍ତୀ। ଦେଖ ପିଲେ, କ'ଣ ଗାନ୍ଧୀ ଜୟନ୍ତୀ ହେଉଛି 2/10ରେ ଛୁଟି। ଦେନ୍ ମହାଳୟା ରହିଲା। ଦେନ୍ ପୂଜା ଭେକେସନ୍ ଆମର 21/10ରୁ 28/10 ଯାଏ ରହୁଛି ପୂଜା ଭେକେସନ୍ ଦଶହରା। ଦେନ୍ ରାସ ପୂର୍ଣ୍ଣିମା ଛୁଟି ଅଛି, କାର୍ତ୍ତିକ ପୂର୍ଣ୍ଣିମା ଯାହାକୁ କହୁଛେ ଆମେ। ଦେନ୍ ପ୍ରଥମାଷ୍ଟମୀ ଛୁଟି ଅଛି ଆଣ୍ଡ ଏକ୍ସମାସ୍ ଡେ ମଣ୍ଡେ 25 ତାରିଖ ଗୋଟେ ଦିନ ଛୁଟି ଅଛି। ଦେନ୍ ଲୋକାଲ୍ ହଲିଡେ 2 ଦିନ ନେଇପାରିବେ କଲେଜ ସବୁ, ଯେମିତି ଆମେ ନୂଆଖାଇରେ ଗୋଟେ ଦିନ ଛୁଟି ନେଉଛେ, ରଜରେ ଆମେ ଛୁଟି ନେଉଛେ। ତ ଇଏ ଥିଲା ତୁମର। ଆଉ ଇଏ ହେଉଛି ଏନେକ୍ସଚର୍ ଅପସନାଲ୍ ହଲିଡେ, ଯେଉଁମାନେ ଚାହିଁଲେ ଛୁଟି କରିପାରିବେ ଏଇ ଦିନମାନଙ୍କରେ। ଅପସନାଲ୍ ହଲିଡେ କ'ଣ? ଗୁରୁ ଗୋବିନ୍ଦ ସିଂ ଜୟନ୍ତୀ 5/1ରେ ରହିଲା, ଫାଉଣ୍ଡେସନ୍ ଡେ ଅଫ୍ ବ୍ରାହ୍ମ ସମାଜ 25/1ରେ ରହିଲା, ଇଷ୍ଟର ସାଟରଡେ ରହିଲା 8/4ରେ, ବାର୍ଥଡେ ଅଫ୍ ରାଜା ରାମମୋହନ ରାୟ 22/5ରେ ରହିଲା, ଅଁଳା ନବମୀ ବି 21/11 ରହିଲା। ତ ଏତିକି ଛୁଟି ମାନେ ଯେଉଁମାନେ କରିପାରିବେ, ଏତିକି ଦିନ ଛୁଟି ରହିବ। Thanks for watching. Stay tuned Master English.